ଆଇପିଏଲ୍ 2025 ପୂର୍ବରୁ ଏମ୍ଆଇକୁ ବଡ଼ ଝଟକା। ପ୍ରଥମ ମ୍ୟାଚ୍ରୁ ହିଁ ବାଦ ପଡ଼ିଲେ ହାର୍ଦ୍ଦିକ ପାଣ୍ଡ୍ୟା। ଜିଆଁ ଦର୍ଶକ ବନ୍ଧୁ, ଆରମ୍ଭ ହୋଇଗଲାଣି ଆଇପିଏଲ୍ ଫିଭର। ଆଇପିଏଲ୍ 2025କୁ କ୍ରୀଡ଼ାପ୍ରେମୀ ବେଶ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଆଇପିଏଲ୍ରେ ସମ୍ପୂର୍ଣ୍ଣ କାର୍ଯ୍ୟସୂଚୀ ପ୍ରକାଶ ପାଇବା ପରେ ମଧ୍ୟ ଏବେ ସମସ୍ତଙ୍କ ନଜର ଖେଳ ଉପରେ। ଏହାରି ଭିତରେ ମୁମ୍ବାଇ ଇଣ୍ଡିଆନ୍ସର ଖେଳପ୍ରେମୀକୁ ଲାଗିଛି ଏକ ବଡ଼ ଝଟକା। ଏମ୍ଆଇର କ୍ୟାପ୍ଟେନ୍ ବର୍ତ୍ତମାନ ହାର୍ଦ୍ଦିକ ପାଣ୍ଡ୍ୟାକୁ ନେଇ ଆସିଛି ଏକ ବଡ଼ ଖବର, ଯାହା ତାଙ୍କ ଫ୍ୟାନ୍ସମାନଙ୍କୁ ନିରାଶ କରିଛି। ଗତ ସିଜନରେ ମୁମ୍ବାଇର ଅଧିନାୟକତ୍ୱ ଗ୍ରହଣ କରିଥିବା ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ତାଙ୍କର ଅଧିନାୟକତ୍ୱରେ ମୁମ୍ବାଇ ଟିମ୍ ଆଇପିଏଲ୍ 2024ରେ ଭଲ ପ୍ରଦର୍ଶନ କରିପାରିନଥିଲା। ପୂର୍ବରୁ ପାଞ୍ଚ ଥର ମୁମ୍ବାଇ ଇଣ୍ଡିଆନ୍ସ ଆଇପିଏଲ୍ ଟାଇଟଲ ଜିତିଛି। ତେବେ ଏଥର ମଧ୍ୟ ଟାଇଟଲ ହାତାଇବାକୁ ଚେଷ୍ଟା କରିବ ହାର୍ଦ୍ଦିକ ବାହିନୀ। ମୁମ୍ବାଇ ଟିମ୍ ଆଇପିଏଲ୍ 2024ରେ ଶେଷ ମ୍ୟାଚ୍ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ବିପକ୍ଷରେ ଖେଳିଥିଲା ଏବଂ ଏହି ମ୍ୟାଚ୍ରେ ମୁମ୍ବାଇ ଦଳର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ସ୍ଲୋ ଓଭର ରେଟ୍ ପାଇଁ 30 ଲକ୍ଷ ଟଙ୍କା ଜୋରିମାନା ମଧ୍ୟ କରାଯାଇଥିଲା ଏବଂ ଇମ୍ପାକ୍ଟ ଖେଳାଳି ସମେତ ପ୍ଲେଇଂ 11ରେ ଖେଳାଳିମାନଙ୍କୁ 12 ଲକ୍ଷ ଟଙ୍କା କିମ୍ବା ସେମାନଙ୍କ ମ୍ୟାଚ୍ ଫିସ୍ର 50% ମଧ୍ୟ ଜରିମାନା ମଧ୍ୟ କରାଯାଇଥିଲା। ସେହିପରି ଆଇପିଏଲ୍ 2024ରେ।